ସାମ୍ନାକୁ ଆସିଲା ପୁଣି ଜଣେ ପୁଲିସ ବାବୁଙ୍କ କଳା କାରନାମା। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଧୋକା। ନ୍ୟାୟ ପାଇଁ ଯୁବତୀଙ୍କ ଗୁହାରି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର, ଯାହା ଉପରେ ଭରସା କରି ବେଶ କିଛି ଆଗେଇ ଯାଇଥିଲା, ସେ ହିଁ ଧୋକା ଦେଲା। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଲେ, ମାତ୍ର ପୋଲିସ ଚାକିରି ପାଇବା ପରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲେ।
2017ରେ ମୁଁ ବାଲିଆପାଳ ଫିଜିକାଲ କଲେଜରେ ପାଠ ପଢ଼ିବା ଷ୍ଟାର୍ଟ କଲି। ତାପରେ ତାଙ୍କର ସାଙ୍ଗ ଯିଏ ପ୍ରଭାସ କୁମାର ସାହୁ, ଯାହାଙ୍କ ବିଜୟ କୁମାର ସାହୁ, ଯାହାଙ୍କ ଏଗେନଷ୍ଟରେ କେସ୍ କରିଛି ନା, ତାଙ୍କର ସାଙ୍ଗ ବିଜୟ କୁମାର ସାହୁ, ପ୍ରଭାସ କୁମାର ସାହୁ ମୋ ଉପର ବ୍ୟାଚ୍ରେ ପାଠ ପଢ଼ୁଥିଲେ। ତାଙ୍କରି ଥ୍ରୁରେ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଥିଲା। ତାପରେ ହେଉଛି ଆମର ରିଲେସନ୍ ଥିଲା। ତାପରେ ବାହାଘର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଜବ୍ ପାଇଲା ପରେ SI, Odisha sub inspector battalion ପାଇଲା ପରେ ସେ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ। ତାପରେ ମୁଁ ମାନେ କୋର୍ଟର ଦ୍ୱାରସ୍ଥ ହେନି କେସ୍ କରିବା ପାଇଁ। ମୁଁ 16/16/2024ରୁ ମୋ କେସ୍ ରୁଜୁ ହେଲାନି, FIR copy, କିନ୍ତୁ ଏତେ ପର୍ଯ୍ୟନ୍ତ ଆକ୍ସନ୍ ନେଉନଥିଲେ। କାଲି ତାଙ୍କୁ ହେଉଛି ମୁଁ ମିଡ଼ିଆକୁ ଯିବାରୁ କହିବାରୁ ସେ ହେଉଛି ଆକ୍ସନ୍ ନେଲେ। ଆକ୍ସନ୍ ନେଇକି ତାଙ୍କୁ ଆରେଷ୍ଟ କଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ଫରୱାର୍ଡ଼ କରୁନାହାନ୍ତି କି ମୁଁ ମୋ ତରଫରୁ ମ୍ୟାରେଜ୍ କରିବି। ଆଗେ ଫାଷ୍ଟ ଆସିଥିଲା ଯେ ସେ ମ୍ୟାରେଜ୍ କରିବାକୁ ରାଜି ଅଛି। ଆମେ ଆଜି ଲୋକ ନେଇକି ଗଲାବେଳେ ସେ ମ୍ୟାରେଜ୍ କରିବେନି ଚାହୁଁଛନ୍ତି, ହେଲା କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ, କେସ୍ ଲଢ଼େଇବେ।
ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଶିକାର ପ୍ରେମିକା ନିଜ ଅସହାୟ ଯନ୍ତ୍ରଣାକୁ ବୟାନ କରୁଛି। ସୂଚନା ଅନୁଯାୟୀ, 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିପିଏଡ୍ ପାଠ ପଢୁଥିବା ବେଳେ ବଡ଼ ତଳପଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ସେତେବେଳେ ବିଜୟ ପୋଲିସ ବିଭାଗରେ ଟ୍ରେନିଂରେ ଥିଲେ। ତେବେ ଚାକିରି ପାଇବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ମାତ୍ର ଏବେ ଯୁବତୀଙ୍କୁ ଅସ୍ୱୀକାର କରୁଥିବା ଯୁବତୀ ଜଣକ କହିଛନ୍ତି। ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଯୁବତୀ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ମାମଲାକୁ ଆଧାର କରି ବାଲିଆପାଳ ପୋଲିସ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ବିଜୟ ସାହୁଙ୍କୁ ଗିରଫ କରିଛନ୍ତି। ତେବେ ଯୁବତୀ ଜଣଙ୍କ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା,